Pose ଦେ, ପୋଜ ଦେ, ପୋଜ ଦେ।
କ'ଣ?
ପୋଜ ଦେ ଦେ ମାମା, ପୋଜ ଦେ ଦେ।
ଫଟୋ ଉଠେଇବୁ, ପୋଜ ଦେ।
ହଁ, ମତେ ଗେଲ କରିଗଲା।
ବାନ୍ଧିଦେଲ ନା? ପୁରା ଫିଟିଂ କରିକି ବାନ୍ଧିଦେଲ। ଏଇଟା ଯେଉଁ ବାହାରି ଯାଇନି, ଏଇଟା ଏଇଥିରେ ସବୁ କପଡ଼ା ଲାଗିଯାଉଛି।
ହଁ, ଲାଗିବ।
ଯେତେବେଳେ ତରତର ହେଇକି କାଢ଼ିକି ନେଉଥିବି।
ତାକୁ ଗୋଟେ ଜରି ଗୁଡ଼େଇ ଦେଲେ ହବ। ଜରି ନହେଲେ ଗୋଟେ ଯୋଉ ଅଠାରେ ଯୋଉ ଟେପ୍ ନଥାଏ, ମାସ୍କିଂ ଟେପ୍, ସେଇ ଗୁଡ଼େଇ ଦେଲେ ହବ।
ଲାଗିଯାଉଛି। ଏଇଟାକୁ କିଏ ଗୋଟେ ଫିଟିଂ କରିଦେଇଛି।
କିଏ କଲା?
ଏ ତଳକୁ ଝୁଲି ପଡ଼ିଥିଲା। ଏଇ ସବୁ ଶୁଖଉଛନ୍ତି ନା ଏଇନା, ମାନେ ଅଜସ୍ର କପଡ଼ା ଏଇନା ପକଉଛନ୍ତି ନବରାତ୍ରି ପାଇଁ।
ଆଜି କାହିଁ ଗୋଟେ ଦେଖା ହଉନି?
ଏଇ ରହିଥ, ପକେଇବେ ସବୁ ଷ୍ଟାର୍ଟ। କାଇଁ ଏଇ ବାନ୍ଧିଛନ୍ତି ଦେଖୁନ ଏଇ ସବୁ। ଏ ଦେଖ।
ଦଉଡ଼ି ଗୁଡ଼ାକ ନୂଆ ବନ୍ଧା ହେଇଛି, ଏଇ ୟେଲୋ କଲରର ଦଉଡ଼ି ଗୁଡ଼ା।
ହଁ, ସବୁ ବାନ୍ଧିଛନ୍ତି ବା। ଏଇଠି ଜଣେ ବାନ୍ଧିଥିଲା, ଖୋଲି ନେଇଛି।
ଜୁଡ଼ୁଜୁଡ଼ିକା ଜୁଡ଼ୁଜୁଡ଼ିକା ବାନ୍ଧିଛନ୍ତି।
ଏଇଠି ଜଣେ ବାନ୍ଧିଥିଲା, ଖୋଲି ନେଇଛି। ବର୍ତ୍ତମାନ ଟିକେ ନବରାତ୍ରି ପାଇଁ ଟିକେ ଧୁଆ ଧୁଇ କରିବେ।
ଚୁଟି ଫୁଟି କାଟିକି ଆସିବ, ବହୁତ କାମ ଅଛି।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ମାନେ ମରାଠୀଙ୍କର ରିବାଜ। ସେମାନେ ସବୁ ଧୁଆ ଧୁଇ କରିକି ସବୁ ସଫା କରିକି ସବୁ ରଖିବେ। ମାନେ ଯେଉଁ କବର୍ଡ଼ରେ ଯେଉଁ ଥାଏ ନା ନୂଆ ନୂଆ କପଡ଼ା, ତାକୁ ବି ବାହାର କରିକି ଧୋଇକି ଶୁଖେଇକି ଭାଙ୍ଗିକି ରଖିବେ। ତାଙ୍କର ଏଇଟା ରିବାଜ। ଚିନୁ, କ'ଣ କରୁଛ ତମେ? ସକାଳୁ ଉଠିକି ଛାତ ଉପରେ ପଳେଇ ଆଇଲ ନା ମାଇଣ୍ଡ ଫ୍ରେଶ୍ କରିବା ପାଇଁ? ଏକ୍ସରସାଇଜ କର, ଏକ୍ସରସାଇଜ କର।
ମାମା, ଏକ୍ସରସାଇଜ। ମାମା, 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 କଲେ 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 ମାମା, ଏ କଲେ ମାମା, ମାମା, ଚିନୁ, ଚିନୁ, ଏଇ ଚିନୁ, ଏଇ ମୁତି ଗାନ୍ଧି।
ତମେ କର, ସେ କରିବ।
ଚିନୁ, ଏଇ ଏଇ ଚିନୁ, ଏ ଦେଖ ଦେଖ।
ସିଏ କି ଏକ୍ସରସାଇଜ? ହସୁଛି ସେ, ସେ ହସୁଛି। ହେଇକିରି ବାବା ଏକ୍ସରସାଇଜ କରୁଛନ୍ତି। ତମେ କର, ତମେ କର। ସକାଳୁ ସକାଳୁ ଟିକେ ଦେଖିଦିଅନ୍ତୁ ପ୍ଲେସ୍, ମାନେ ସକାଳୁ ସକାଳୁ ଟିକେ ବାହାରର ଦୃଶ୍ୟ। ଆଜି ଖରା ଏତେ ନାହିଁ ଯେ, ଟାଣ ନାହିଁ ଖରା ଆଜି।
ସବୁବେଳେ ପ୍ୟାଣ୍ଟ ପିନ୍ଧିକି ରହା ହଉଛି ନା ନା ନା।
ହୁଁ।
ସବୁବେଳେ ପ୍ୟାଣ୍ଟ ପିନ୍ଧିକି।
ଚିନୁ।
ସେତେବେଳେ ଠିକ୍ ପିନ୍ଧିବାକୁ ପଡୁଛି ନା ଫୁଲ୍ ପ୍ୟାଣ୍ଟ।
ସକାଳୁ ଉଠି ବେଳେ ଖରା, ଆଖି ଖରା ପଡ଼ୁଛି। ଚିନୁ, ଚିନୁ, ଚାଲ।
କଣ କହୁ ଶୁଣୁଛୁ କି ନାହିଁ? ହେ ହେ, ପଳେଇ ବାବା।
ଷ୍ଟାର୍ଟ କରିଦେଲେ ସବୁ ଶୁଖାଶୁଖି ନା, 15 ଦିନ ଚାଲିବ ପୁରା।
ଏ ମାମା।
ପୁରା ଧୁଆ ଧୁଇ ଜବରଦସ୍ତ ଚାଲିବ। ଚାଲ ଚାଲ ଚିନୁ, ଚାଲେ। ହୁଁ, ପାଲା କ'ଣ କହୁଛି ବାପା? କ'ଣ ହେଇଛି?
कोणाचा बर्थडे? आज सकाळी सकाळी सगळे उठलेत लवकर. हो.
सुबह उठ के पापा को ढूंढ रही है। तो इस पापा, इसके पापा आए थे, मेरा जो रस्सी है ना, वो धागा बांधा था, वो टूट गया था कल। उसको बांधने आए थे, टाइट करने। हाँ, अभी टाइट करके।
मामा, मामा।
कल मैंने कपड़े नहीं लिया था और वो बारिश में गीला हो गया, फिर वो भारी हो गया, भारी होके टूट गया था। सुबह लेके फिर वॉशिंग मशीन में डाला, फिर साफ किया, हाथ से डाला, डबल काम किया।
शाम को।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ସକାଳୁ ସକାଳୁ ଟିକେ ଛାତ ଉପରେ ବୁଲିକି ଟିକେ ମାଇଣ୍ଡ ଫ୍ରେଶ୍ କରିକି ପଳେଇ ଆସିଲୁ। ଆଉ ତାପରେ ଆସିକି ଗାଧେଇକି ମୁଁ ଏଠି ଠାକୁର ପୂଜା କରୁଥିଲି।
ତ ଏଇଠି ଦେଖନ୍ତୁ, ଠାକୁର ଘର ତ ମୋର ବାସ୍ ମୁଁ ଏମିତି ସଜେଇକି ରଖିଛି ବାସ୍, ଆଉ କିଛି ବି ଫୁଲ ଏଠି ମୁଁ ପାଉନି ସେମିତି। ଆଉ ଯେତେବେଳେ ବି ମାନେ ମାର୍କେଟରୁ ଫୁଲ କିଣିକି ଆଣିଥାଉ, ସେତେବେଳେ ମୁଁ ଫୁଲ ଦେଇକି ପୂଜା କରେ, ନହେଲେ ମୁଁ ଏମିତି ସିମ୍ପଲ୍ ଚନ୍ଦନ ସିନ୍ଦୁର ଦେଇକି ପୂଜା କରେ। ଆଉ ଏଠି ଦେଖନ୍ତୁ, ମୁଁ ପୂଜା କରିଦେଇଛି। ତ ଆଗରୁ ମୁଁ ଠାକୁରଙ୍କୁ ରଖୁଥିଲି ତଳେ, ତ ତଳେ ରଖିକି ପୂଜା କରୁଥିଲି, ମାନେ ଏମିତି ଯେଉଁ ମନ୍ଦିର ଷ୍ଟାଇଲର ଯେଉଁ ଠାକୁର ରହିବା ପାଇଁ ଯେଉଁ କବାଟଟା ଅଛି, ମାନେ ମନ୍ଦିର, ତ ସେଇ ମନ୍ଦିରଟାକୁ ମୁଁ ତଳେ ରଖିକି ପୂଜା କରୁଥିଲି। କିନ୍ତୁ ଯେବେଠୁ ଝିଅ ହେଲାଣି, ତ ସେବେଠୁ ମୁଁ ଗୋଟେ କାର୍ଟୁନ୍ ଉପରେ ହିଁ ରଖୁଛି, କାହିଁକିନା ସେ ସବୁଥିରେ ହାତ ମାରୁଛି। ଯେହେତୁ ଦୁଷ୍ଟ ପିଲାଟା, ତ ତାକୁ ଲକ୍ଷ୍ୟ କରିକି ମୁଁ ଉପରେ ରଖିକି ପୂଜା କରୁଛି। ଯେବେ ରୁମ୍ ଚେଞ୍ଜ କରିବୁ, ସେବେ ଦେଖିବା, ଆଉ କିଛି ଉପାୟ ମୁଁ ବାହାର କରିବି। ତ ଏଇଠି ଦେଖନ୍ତୁ, ମୋର ପୂଜା କମ୍ପ୍ଲିଟ୍ ହେଇଗଲା। ଆଉ ପତିଦେବ ସକାଳୁ ସକାଳୁ ଛାତ ଉପରୁ ଆସିକି ପଳେଇ ଯାଇଥିଲେ ଡାଇରେକ୍ଟ ମାର୍କେଟ। ଆଉ ମାର୍କେଟରୁ ଆସିଲା ଦେଖନ୍ତୁ, କେତେ କ'ଣ ପରିବା ନେଇକି ଆସିଛନ୍ତି। ତ ଏଇଠି ଦେଖନ୍ତୁ, ଫ୍ରେଶ୍ ବାଲା ପୋଇ ପତ୍ର ନେଇକି ଆସିଛନ୍ତି, ପୋଇ ଶାଗ। ଆଉ ଏଇଠି ଦେଖନ୍ତୁ କ'ଣ ସବୁ ଆଣିଛନ୍ତି, ଚାଲନ୍ତୁ ଦେଖନ୍ତୁ। ଆଉ ଝିଅ ବି ବହୁତ ଦୁଷ୍ଟାମି କରୁଛି, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସିଲେ କି ନାହିଁ, ତ ଏଇଠି ସବୁ ଆରମ୍ଭ ହେଇଗଲା ବଦମାସି ତାର।
ଏଇରେ ମାମା, ଏଇ ଦେଖିବା।
ମୋଟା ମୋଟା ଅଛି ପୋଇ। ଚିନୁ, ଏଇ ନିଅ। ତମେ ଏଇଥିର ମାଡ଼ ହବ, ଏଇଥିର ତମକୁ ପିଟା ହବ ତମକୁ ଏଇଥିର, ବଦମାସି କରୁଛ ନା।
ଏ ମାମା, ଏ ମାମା, ଏ।
ସବୁଗୁଡ଼ା ମୋଟା ମୋଟା ଅଛି। ତାରି ପାଖରୁ ଆଣିଲ କି? ସେ କହିଥିଲା ଆଣିଲା, ମାନେ ସେ ରାତିରେ ଆଣିବା କଥା, ସେ ସକାଳୁ ନେଇ ଆସି।
ରାତିରେ ନଥିଲା ନା, ସକାଳୁ ଆଣିକି ବିକ୍ରି କଲା। ଆହୁରି ମେଞ୍ଚେ କୁଡ଼େଇଥିଲା। ମୁଁ କଣ କରିବି, ଲୋଭ ତ ହଉଥାଏ।
କେତେ ଆଣିଲ?
ମୁଁ ତଥାପି 1.5 କିଲୋ, 1.5 କିଲୋ ପାଖାପାଖି ନେଇ ଆସିଛି।
ଥାଉ ସେତିକି।
ଖାଇବାକୁ, ସିଝେଇ ଖାଇବ ପ୍ରୋଟିନଟା।
ତ ଏଇଟା ପୁରା ଶାଗ କରିବା ଆଉ କିଛି ଘାଣ୍ଟ କରିବା ଆଉ।
ଏଇ ଚିନୁ ମାଛ।
ପୁରା ଫ୍ରେଶ୍ ଅଛି।
ମାଛ।
ପୁରା ଫ୍ରେଶ୍ ଫ୍ରେଶ୍, ଆଜି ସକାଳୁ କାଟିକି ଆଣିଛନ୍ତି।
ହଁ, ଲାଗୁଛି ଦେଖାଉତା ଛନଛନିଆ ପୁରା।
ବାଦାମ କଞ୍ଚା କଞ୍ଚା ଇଏ ତ।
ମୁଗଫଲି ଦେଖୁଛ, ବଡ ବଡ ଦାନା ଦେଖୁଛ ତାର? ଖାଇବା ପ୍ରୋଟିନ।
ତାକୁ ଧୋଇବାକୁ ପଡ଼ିବ ନା, ଧୋଇବ ତ ବାଲ୍ଟିଏ କାଦ ବାହାରିବ।
ଆଜ୍ଞା।
ଅଛି ନଡ଼ିଆ, ଘାଣ୍ଟରେ ପଡ଼ିବ। ଏ ଘାଣ୍ଟଟା କାଲିକି ହେବ, ଜୁତିବାନା ଘାଣ୍ଟ। କ'ଣ
ବହୁତ ଦିନ ହେଲା ଆଇଁଷ।
କାଲିକି ହେବ ଏଇଟା ଦ୍ୱିତୀୟନା ଘାଣ୍ଟ। ନଡ଼ିଆ ଅଛି, ମଟର ଆଉ ବାକି ସବୁ ପନିପରିବା ତ ଆସିସାରିଛି। କାଲି ଗୋଟେ ଘାଣ୍ଟ ବନେଇବା, ଜବରଦସ୍ତ ଘାଣ୍ଟ। କିନ୍ତୁ ତମେ ତ ରହିବନି ନା, ଅଫିସ୍ ପଳେଇବ କାଲିକି। ଆସିଲେ ଖାଇବ ଆଉ। ତ ବଢ଼ିଆ ଲାଗୁଛି ଏ ପୋଇ ଗୁଡ଼ା ସବୁ। ଆଜି ଏଇଟା ଶାଗ କରିବା ଟିକେ। ପୁରା ଫ୍ରେଶ୍ ଫ୍ରେଶ୍। ତ ଦେଖନ୍ତୁ ସାଙ୍ଗମାନେ, ମହାରାଷ୍ଟ୍ରରେ ବି ପୋଇ ମିଳୁଛି, ମାନେ ପୋଇ ଶାଗ ମିଳୁଛି ଆଉ ମେଥି ଶାଗ ବି ମିଳୁଛି, ସବୁ ମିଳୁଛି। କିନ୍ତୁ କଳମ ଶାଗ ଆଉ ସୁନସୁନିଆ ଶାଗଟା ପ୍ରାୟ ମିଳୁନାହିଁ। ପ୍ରାୟ କ'ଣ, ଜମା ତ ମିଳୁନି। ଆଉ ଛାଡ଼, ଓଡ଼ିଶା ଗଲେ ଖାଇବା। ଓଡ଼ିଶା ଗଲେ ଆମର କଳମ ଶାଗ ରହିବ ଟାର୍ଗେଟ୍, ସେଇ ଶାଗ ଖାଇବୁ। ଆଉ ଗୋଟେ କ'ଣ ଗୁପଚୁପ ପରା? ହୁଁ?
କ'ଣ?
ଓଡ଼ିଶା ଗଲେ କ'ଣ ଖାଇବ ଓଡ଼ିଶା?
ଗୁପଚୁପ, ଦହିବରା ଆଉ ବରା, ପିଆଜି, ସିଙ୍ଗିଡ଼ା ଆଉ ଆଳୁଚପ, ଜଲେପି।
କାଇଁ, ଜଲିପି ଏଠି ମିଳୁଛି?
ଭଲ ଜଲେପି ଓଡ଼ିଶା, ମାଲପୁଆ,
ତ ତ ଆମେ ଓଡ଼ିଶା ଗଲେ ଏଇସବୁ ଖାଇକି ଆସିବୁ।
ଗୁଲଗୁଲା।
ମାନେ ଯାହା ଏଠି ନ ମିଳୁଛି, ସେଇଟା ଆମେ ଓଡ଼ିଶାରେ ଖାଇକି ଆସିବୁ ଆଉ।
ସେ ସରିଗଲା ନା?
ତ ଏଇଟା ହେଉଛି ମାଛ। ତ ପତିଦେବ ଆମର ବାଲ ମାଛ ଧରିକି ପଳେଇ ଆସିଛନ୍ତି।
ଥଣ୍ଡା ପଇଲା।
1 କେଜି। ହଁ, ଆଉ ଇଏ ମିଳୁଥିଲାନି କି? ମୁଁ କହିଲି ବାଲ ମାଛ, ବାଲ ମାଛ ନେଇ ଆଇଲା। ପଣା ମିଳୁଥିଲାନି? ବର୍ଷା ପକେଇଲା ଚିନୁ, ବର୍ଷା ପକେଇଲା।
ଯାଉ, ପଳେଇ
ଚିନୁ, ବର୍ଷା ପକେଇଲା।
ଏହେ, କଣ ଚଢିଲା?
ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ଟିକେ ଟିକେ ପକେଇଲାଣି। ତ ଚାଲ, ଛାତ ଉପରକୁ ଯିବା। ଯାଉଛି ମୁଁ, ଛାତ ଉପରକୁ ଯାଉଛି, କପଡ଼ା ନେଇ ଆସି। ତ ଟିକେ ଟିକେ ବର୍ଷା ଟିକେ ଆରମ୍ଭ ହେଇଗଲା।
ବର୍ଷା ପୁରା ଛେଚି ଦେଇଯିବ।
ତ ଦେଖନ୍ତୁ, ଟିକେ ଟିକେ ଦେଖାଉଛି।
ଛେଚି ଦେଇଯିବ।
ହଁ, ଚାଲ।
ଯଦି ଚଢିକି କଣ କଲା?
ଯାଉ, ଛାତ ଉପରୁ ନେଇକି ଆସି। ତ ଛାତ ଉପରକୁ ଗଲି। ଛାତ ଉପରୁ ଆସି ସାରିକି କପଡ଼ା ନେଇକି ପଳେଇ ଆସିଲି ସବୁ, କାହିଁକିନା ବର୍ଷା ଜୋରସେ ଉଠେଇଥିଲା ଆଉ ବର୍ଷା ବି ଜୋରସେ ପକାଉଛି ବାହାରେ। ତ ଏମିତି ଆଉ ତ ଏଇଠି ସାଙ୍ଗେ ସାଙ୍ଗେ ବର୍ଷାରେ ଭିଜିକି ମୁଁ ଆସିଗଲି କପଡ଼ା ନେଇକି। ଆଉ ଏଇଠି ଆସିଲା ପରେ ମୁଁ ଯେହେତୁ ଗାଧେଇକି ଠାକୁର ପୂଜା କରିକି ରହିଛି, କିଛି ବି ଖାଇନାହିଁ, ତ ଏଇଠି ଟିକେ ଗରମା ଗରମ ଚିନି ପରଟା ବାସ୍ କରୁଥିଲି। ତ ମୁଁ କେମିତି କରିଥିଲି ଆପଣମାନେ ଦେଖୁଛନ୍ତି। ଏଇଠି ଫାଷ୍ଟ ମୁଁ ରୁଟି ପରିକା ବେଲିଦେଲି ଆଉ ତା ଭିତରେ ମଝିରେ ମୁଁ ଗୋଟେ ଲେୟାର୍ ପାଖ ଦେଇକି ଚିନି ଦେଇଦେଲି ଆଉ ଗୋଟେ ଲେୟାର୍କୁ ଫୋଲ୍ଡ କରିଦେଲି। ବାସ୍, ଏମିତି ସାଇଡ଼୍ରେ ଏମିତି ଟିକେ ଟିକେ ଦବେଇ ଦେବେ, ଯେମିତି ଆମ ଯେଉଁ ଚିନିର ଶିରାଟା ବାହାରକୁ ଆସିବନି। ତ ଏଇଟାକୁ ବାସ୍ ନେଇକି ଡାଇରେକ୍ଟଲି ଆମକୁ କଡ଼େଇରେ ହିଁ ପକାଇବାର ଅଛି। ତ ବାସ୍, ଏଇଠି ଦେଖନ୍ତୁ, ମୋର ଗରମା ଗରମ କଡ଼େଇ, ମାନେ ପୁରା ଗରମ ଗରମ କଡ଼େଇ ଉପରେ ମୁଁ ଏମିତି ରଖିଲି। ତ ବାସ୍, ଏକୁ ଏପଟ ସେପଟ ଟିକେ କରିବେ ତ ବହୁତ ଇଜିରେ ଆଉ ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ବଢ଼ିଆ ଫୁଲିଥାଏ ଆଉ ସ୍ପଞ୍ଜି ବି ହେଇଥାଏ, କାହିଁକିନା ଭିତରେ ଆମର ଚିନି ଯେହେତୁ ଥାଏ, ତ ପରଟାଟା ବହୁତ ସ୍ପଞ୍ଜି ହେଇଥାଏ। ଯଦି ବି ଆମେ ଗୋଟେ ଦିନ ବି ରଖୁଛନ୍ତି ନା ପରଟା, ତାହେଲେ ବି ଜମା ବି ଟାଣ ହେବନି, ସେମିତି ହିଁ ନରମ ଆଉ ସ୍ପଞ୍ଜି ରହିଥାଏ, କାହିଁକିନା ଯେହେତୁ ଆମ ଚିନିର ରସଟା ତା ଭିତରେ ରହିଯାଇଥାଏ, ତ ବହୁତ ଜଲ୍ଦି ସେ ଏତେ ଜଲ୍ଦି ବି ଟାଣ ହୁଏନି, ଗୋଟେ ଦିନ ପାଖାପାଖି ନରମ ସେମିତି ରହିଥାଏ। ତ ଏଇଠି ଦେଖନ୍ତୁ, ପୁରା ଲାଲ ଲାଲ କରିକି ମୁଁ ଏଇଠି ପରଟା ବନାଉଥିଲି। ଆଉ ୟାକୁ ନା ଏମିତି ସିମ୍ପଲି ଏମିତି ଖାଇପାରିବେ, ଏହା ସହିତ ଆଉ କିଛି ଆବଶ୍ୟକ ନଥାଏ। ଆଉ ଯଦି ଆପଣମାନେ ଜଲ୍ଦିରେ ଅଛନ୍ତି, ମାନେ କେଉଁଠିକି ଯାଉଛନ୍ତି କି କେଉଁଠି ଜଲ୍ଦିରେ ସେ ଅଛନ୍ତି କି ଆମର ବ୍ରେକଫାଷ୍ଟ ବନେଇବାରେ ଲେଟ୍ ହେଇଯାଉଛି, ତାହେଲେ ଏଇ ଆଇଟମ୍ଟା ବନେଇ ଦିଅନ୍ତୁ, ବହୁତ ଜଲ୍ଦି ହେଇଯିବ ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି। ତ ଏଇଠି ମୋର ଫଟାଫଟ ମୁଁ ସବୁ ପରଟା ବନାଉଥିଲି ଆଉ ପରଟା ବି ଜଲ୍ଦି ଜଲ୍ଦି ବି ହେଇଯାଏ, ବହୁତ ଜଲ୍ଦି ହେଇଯାଏ, କାହିଁକିନା ଗୋଟେ ପରଟା ଆମେ ବେଲିବା ମାନେ ତିନି ଲେୟାର୍ କରିକି, ତିନି କୁଣି କରିକି କରନ୍ତି ନା, ତ ସେଇଟା ଲେଟ୍ ଲାଗେ। କିନ୍ତୁ ଏଇଟା ବହୁତ ଜଲ୍ଦି ହୁଏ, କାହିଁକିନା ଏଟାକୁ ରୁଟି ଟାଇପ୍ର କରିକି ବାସ୍ ଫୋଲ୍ଡ କରନ୍ତି। ବହୁତ ସିମ୍ପଲି, ବହୁତ ବହୁତ ଇଜିରେ ହୁଏ। ତ ଏମିତି ହିଁ ବନେଇବେ। ଆଉ ମୁଁ ଏମିତି ବନେଇକି ସବୁ ଗୋଟେ ଗୋଟେ କରିକି ରଖିଦେଲି, ଲେୟାର୍ କରିକି ରଖିଦେଲି। ତ ବାସ୍, ୟାକୁ ଖାଲି ଟମାଟୋ ସସ୍ ସହିତ ଖାଇପାରିବେ। ଆଉ ଆପଣମାନଙ୍କର ସେଜୱାନ୍ ସସ୍ ହଉ କି ଚିଲି ସସ୍ ହଉ, ଯେଉଁଥିରେ ବି ହଉ ଖାଇପାରିବେ। ତ ବହୁତ ହି ଟେଷ୍ଟି ଲାଗେ ଆଉ ବେଶୀ ଭଲ ଲାଗେ ଚଟଣି ସହିତ, ମାନେ ବାଦାମ ଚଟଣି ନହେଲେ ଧନିଆ ଚଟଣି ନହେଲେ ପୋଦିନା ପତ୍ର ଚଟଣି ସହିତ ଅଧିକ ଭଲ ଲାଗେ। ତ ବାସ୍, ଆଜି ଆମେ ଏଇ ଚଟଣି ସହିତ ଖାଉଥିଲୁ, ଟମାଟୋ ଚଟଣି। ତ ଖାଇସାରିଲା ପରେ ଏଇଠି ଦେଖନ୍ତୁ, ପ୍ରତ୍ୟେକ ତାଙ୍କର ଯେଉଁ ମାଛ ନେଇକି ଆସିଥିଲେ ମାର୍କେଟରୁ, ଶାଗ, ମାଛ ଆଉ ଏମିତି ସବୁ ନଡ଼ିଆ, ପନିପରିବା, ଏମିତି କିଛି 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 ଆଣିଥିଲେ। ଯାହା ନଥିଲା ମୋର, ମୁଁ ତାଙ୍କୁ କହିଥିଲି ଆଣିବା ପାଇଁ, ସେସବୁ ଆଣିଥିଲେ। ଆଉ ତା ସହିତ ମାଛ ବି ଧରିକି ଆସିଥିଲେ। ଏଇଟା ହେଉଛି ବାହାଲ ମାଛ। ତ ଏଇଟାକୁ ଆମ ମାନେ ଭଦ୍ରକରେ ଏଟାକୁ ବାହାଲ ମାଛ କୁହନ୍ତି, କିନ୍ତୁ କେଉଁ ଏରିଆରେ ଲାଲ ମାଛ କୁହନ୍ତି। ତ ଆପଣମାନେ ଏଟାକୁ, ଏ ମାଛକୁ କ'ଣ କୁହନ୍ତି, ତ କମେଣ୍ଟରେ ନିଶ୍ଚୟ କହିବେ। ତ ଏଇଟାକୁ ଆମେ ତ ବାହାଲ ମାଛ କହୁ। ତ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ମାନେ କଣ୍ଟା ବେଶୀ ନଥାଏ, ଅଳ୍ପ କଣ୍ଟା ଥାଏ ଆଉ ମିଠା ମାଛ, ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ଛୋଟ ପିଲାମାନଙ୍କୁ ବି ଏଟାକୁ ମାନେ ବହୁତ ଇଜିରେ ଖାଇବାକୁ ଦେଇପାରିବେ, କାହିଁକିନା ଏଟା ବହୁତ କଣ୍ଟା ହିଁ ବହୁତ କମ୍, ତ ଛୋଟ ପିଲାକୁ ଆରାମସେ ଖାଇପାରିବେ। ତ ଯେହେତୁ ମୋ ଝିଅ ମାଛ ପ୍ରିୟ, ତ ସେଥିପାଇଁ ମୁଁ ବିଶେଷ କରିକି ଏଇ ମାଛ ଆଣେ। ଆଉ ପଣା ମାଛରେ ବହୁତ ହି କଣ୍ଟା ଥାଏ, ତ ତାକୁ କାଢ଼ିକି ଦେବା ବହୁତ ହି କଷ୍ଟ। ତ ମଝିରେ ମଝିରେ ମୁଁ ସେଇ ମାଛ ବି ତାକୁ ଦିଏ, କିନ୍ତୁ ଏଇ ମାଛ ପ୍ରାୟତଃ ମୁଁ ତ ସବୁବେଳେ ଦିଏ, କାହିଁକିନା ଏଇ ମାଛଟା ମାନେ କଣ୍ଟା ବହୁତ ହି କମ୍ ଥାଏ, ତ ସେଥିପାଇଁ। ଆଉ ତାପରେ ଏଠି ନା ଗୋଟେ ଗୋଟେ କରି ସବୁ ମାଛକୁ ମୁଁ ଭାଜିଦେଲି। ଆଉ ଏଠି ତାପରେ ପତିଦେବ ତାଙ୍କର ମସଲା ବାଗଉଥିଲେ। ଆଉ ଆମେ ଦୁଇ ଜଣ ନା ମିଶିକି ସବୁବେଳେ ରୋଷେଇ କରିଦେଉ, କାହିଁକିନା ସଣ୍ଡେ ଦିନ ବହୁତ ହି କାମ ଥାଏ। ଆଉ ସଣ୍ଡେ ଦିନ ଆଉ ଅନ୍ୟ ଦିନ ମୁଁ ମୋର କିଛି ବି ନାହିଁ, ସର୍ଟକଟ୍ରେ ମାନିକି ଗୋଟେ ଦୁଇଟା ଆଇଟମ୍ ବନେଇ ଖାଇଦିଏ। ଆଉ ଭେଜ୍ ଆଇଟମ୍ ବହୁତ ହି ଜଲ୍ଦି ହୁଏ ଆଉ ନନଭେଜ୍ ଆଇଟମ୍ ଟିକେ ଲେଟ୍ ହୁଏ। ତ ସେଥିପାଇଁ ପତିଦେବ ମୋତେ ହେଲ୍ପ କରନ୍ତି ସବୁବେଳେ। ତ ସେ ମୋତେ ହେଲ୍ପ କରନ୍ତି, ତ ତାଙ୍କ ହେଲ୍ପ ବିନା ମୁଁ କିଛି ବି କରିପାରନ୍ତିନି। ସେ ମୋତେ ସବୁଥିରେ ସପୋର୍ଟ କରନ୍ତି, ସବୁଥିରେ ସାହାଯ୍ୟ କରନ୍ତି। ତ ଏଇଠି ମାଛ ବି ମୋର ଦେଖନ୍ତୁ, ବହୁତ ବଢ଼ିଆ ସେ ପୁରା ଲାଲ ଲାଲ ହେଇକି ଭାଜି ହେଇଗଲା। ଆଉ ପତେ ମସଲା ବି ଭାଗି ଦେଇଥିଲେ ଦେଖନ୍ତୁ। ତ ଏଇଠି ଚାଲନ୍ତୁ ଟିକେ ପେଷ୍ଟ ବନେଇ ଆଣିବା। ଆଉ ସିମ୍ପଲି ମାଛ ତରକାରୀ ଯେମିତି ବନାନ୍ତି, ମୁଁ ସେମିତି ବନେଇଥିଲି। ବାସ୍, ପିଆଜ ଦେଇଦେଲି, ପିଆଜ ପରେ ମସଲା କଷି, ମାନେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ଦେଇଦେଲି। ତା ସହିତ ଲୁଣ, ହଳଦୀ, ବାସ୍ ଏତିକି ପକାଇକି ଭଲ ଭାବରେ ଟିକେ କଷାକଷି କରିଦେବେ। ତ ତାପରେ ଟମାଟର ବି ଆଡ଼୍ କରିଦେଇଥିଲି। ତ ଟମାଟୋ କରିସାରିଲା ପରେ ଟମାଟୋକୁ ଟିକେ ଭଲ ଭାବରେ କଷିଦେବେ, ତ ବହୁତ ହି ବଢ଼ିଆ ସେ ଲାଲ ଲାଲ ହେଇଯିବ ପୁରା। ତ ଟମାଟୋ ଟିକେ ଅଧିକ ଦେବେ, କାହିଁକିନା ମିଠା ମାଛଟା, ତ ଟିକେ ଟମାଟୋ ଅଧିକ ଦେଲେ ତ ଟେଷ୍ଟଟା ବରାବର ରହିବ, ତ ବହୁତ ହି ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୋର କଷାକଷି ଏଇଠି ଚାଲିଛି ପୁରା ଜୋରଦାସରେ। ତ ଆଳୁ ବି ଦେଖନ୍ତୁ, ଏଇଠି ଭାଜିକି ରଖିଛି। ଆଳୁ ପୁରା ଏକଦମ ଲାଲ ଲାଲ କରିକି ଭାଜିକି ରଖିଦେଇଛି। ଆଉ ଏଇଠି ମାଛ ଭଜା ପୁରା ରେଡ଼ି ହେଇକି ଅଛି।
ତ ବାସ୍, ମସଲାଟା ଏମିତି କଷାକଷି ସରିଲା ପରେ ମାଛକୁ ଛାଡ଼ିବା। ଆଉ ଭାତ ବି ଏଇଠି ପୁରା ରେଡ଼ି ହେଇକି ରହିଛି। ପାଖାପାଖି 12ଟା ବାଜିଗଲାଣି, କିନ୍ତୁ ଆଜି ମୋର ବହୁତ ଜଲ୍ଦି ରୋଷେଇ ମୁଁ ଆଜି ଆରମ୍ଭ କରିଦେଇଛି। ତ ଏଇଠି ଦେଖନ୍ତୁ, ପତିଦେବଙ୍କୁ କହିଥିଲି କି ମୁଁ ଶାଗ ଆଉ ପନିପରିବା, ମାନେ ଯେଉଁ ପୋଇଶାଗ ଆଣିଥିଲେ ନା, ତ ଫ୍ରେଶ୍ ବାଲା ପୋଇଶାଗ, ତ ଭାବିଲି ମୁଁ ତାକୁ ଶାଗ ଟିକେ ବନେଇଦେବି। କହିଲି କି ଟିକେ କାଟିଦିଅ ବୋଲି। ସେ ଦେଖନ୍ତୁ, ମାନେ ଶାଗ ତ ମୁଁ କାଟିଲି, କିନ୍ତୁ ତାଙ୍କୁ କହିଲି ଯେଉଁ ପୋଇର ଯେଉଁ ଡଙ୍କଟା ଟିକେ କାଟିଦିଅ। ସେ ତାକୁ ଏତେ ଛୋଟ ଛୋଟ କରି କାଟି ଦେଇଛନ୍ତି ଯେ ସେ ମାନେ ଶାଗରେ ସିଝିଗଲେ ପୁରା ଜଣା ହିଁ ପଡ଼ିବନି। ସେମିତି ହିଁ ହେବ କି କ'ଣ?
ତ ଏଇଠି ମାଛ ପାଇଁ ମୁଁ ମସଲାକୁ ଟିକେ କଷାକଷି କରିଦେଲି ଆଉ ଆଳୁ ତା ଦେହରେ ପକେଇକି ଆଉ
ତ ଚାଲ। ଟିକେ ଭଲ ଭାବରେ କଷିଦେଲି, ଯେମିତିକି ତେଲ ଗୁଡ଼ା ସବୁ ଉପର ଲେୟାରକୁ ପଳେଇ ଆସିବ। ଆଉ ଏଇଠି ପାଣି ବି ଆଡ଼୍ କରିଦେଇଥିଲି। ଆଉ ଦେଖନ୍ତୁ, ତରକାରୀଟା ବି ବହୁତ କଲର୍ ଆସିଛି ପୁରା। ଦେଖନ୍ତୁ, ପୁରା ୟମି ୟମି ରେଡ଼୍ ରେଡ଼୍ କଲର୍, ତ ବହୁତ ହି ବଢ଼ିଆ। ଆଉ ଏ ମାଛର ମୁଣ୍ଡ ଖାଇବା ପାଇଁ ବହୁତ ହି ଭଲ ଲାଗେ, କାହିଁକିନା ଏ ମାଛର ମୁଣ୍ଡ ପୁରା ପତଳା କି ଥାଏ, ପତଳା ଲେୟାରର ମୁଣ୍ଡ, ଛୋଟ ମୁଣ୍ଡଟେ ଥାଏ, କିନ୍ତୁ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ତ ଯେଉଁମାନେ ଖାଇଥିବେ ସେମାନେ ନିଶ୍ଚୟ ଜାଣିଥିବେ, ଆଉ ଯେଉଁମାନେ ନ ଖାଇଥିବେ, କେବେ ବି ଟ୍ରାଏ କରିନଥିବେ, ତ ସେମାନେ ଜାଣିପାରିବେନି। ତ ନିହାତି ଭାବେ ଟ୍ରାଏ କରନ୍ତୁ, ତ ବହୁତ ହି ଭଲ ଲାଗେ। ଟିକେ ବାଗେଇକି ରାନ୍ଧିବେ ତ ବହୁତ ହି ଭଲ ଲାଗେ ଖାଇବା ପାଇଁ।
କବାଟ କାହିଁ ବାଡ଼ଉଛ? ବାବା ଗାଧଉଛନ୍ତି। ହଁ, କୁହ, ବାବା ଖୋଲ ପ୍ଲିଜ୍। କୁହ, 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 ବାବା କବାଟ ଖୋଲ ପ୍ଲିଜ୍। ସିଏ ବାଡ଼ଉଥାଉ, ତମେ ଗାଧେଇକି ଆସ। ତ ଏଠି ମୋର ଶାଗ ସିଝିଗଲାଣି। ପୋଇ ଶାଗ, ବୋଇତାଳୁ, ଅମୃତଭଣ୍ଡା, ଆଳୁ, ଆଉ ଏଠି ପୋଇର ଡଙ୍କ ପଡ଼ିଛି। ଆଉ କ'ଣ ପଡ଼ିଛି ଏଥିରେ? ବାଇଗଣ। ଏବେ ଟିକେ ଛୁଙ୍କ ଦେବା। ତ ଏଇଟା ଯାହା ହଉ, ଏଠି ଏଇ ଶାଗଟା ମିଳୁଛି, ତ ମୋର ଆଡ଼ଜଷ୍ଟ ହେଇଯାଉଛି। ତ ଏଇ ଶାଗଟା କାହାକୁ କାହାକୁ ପସନ୍ଦ, କମେଣ୍ଟ କରି ନିଶ୍ଚୟ କହିବେ। ତା ଟିକେ ସିଝିବ ଏଇଟା। ସିଝିଗଲା ପରେ କହିବେ। କ'ଣ ହେଲା ମାମା? ହୁଁ, ତମେ ଚାଲ, ସଜ ହବ, ଚାଲ ଚାଲ। ଗାଧେଇ ସାରିଲଣି, ଚାଲ, ସଜ ହବ, ଚାଲ। ହୁଁ। ହୁଁ। ରଖିଦିଅ କ୍ଲିପ୍ ସବୁ, ରଖିଦିଅ। ଡ୍ରେସ୍ ଶୁଖେଇବା ପରା ଛାତ ଉପରେ। ରଖିଦିଅ କ୍ଲିପ୍ ସବୁ, ରଖିଦିଅ। ନିଅ, ଏ ନିଅ, ରଖିଦିଅ, ରଖିଦିଅ, ଆଧରେ ରଖିଦିଅ। ଦିଅ ଦିଅ, ଉପରେ ଶୁଖେଇବା, କପଡ଼ା ଶୁଖେଇବା, ଦିଅ। ହଁ, thank you. ଉପରେ ରଖିଦେଉଛି, ଏଇଠି ଥାଉ ଫ୍ରିଜ୍ ଉପରେ, ହେଲା। କ'ଣ ହେଲା? ନା ନା, ତମେ ଚାଲ, ସଜ ହବ, ଚାଲ ଚାଲ।
ତ ସାଙ୍ଗମାନେ, ଝିଅକୁ ଗାଧେଇକି ତାକୁ ସଜ କରିକି ରେଡ଼ି କରିକି ମାନେ ଛାଡ଼ିଦେଲି ଖେଳିବା ପାଇଁ, ତାର ଖେଳୁଛି। ଆଉ ଏଇଠି ଦେଖନ୍ତୁ, ଶାଗ ମୋର ପୁରା ପରଫେକ୍ଟ ସିଝି ଯାଇଛି। ତ ଦେଖନ୍ତୁ, ଏଇଠି ବଢ଼ିଆ ସିଝି ଯାଇଛି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ତାପରେ ଗୋଟେ ବଢ଼ିଆ ସେ ଛୁଙ୍କ ଦେଇଦେବା। ଶାଗ କଥା ଯେତେବେଳେ ମୋର ମନେ ପଡ଼େ ନା, ମୋ ବାପା ଆମ ଘରେ କ'ଣ କରନ୍ତି, ସବୁବେଳେ ଆମ ବାଡ଼ିରେ ସବୁବେଳେ ପୋଇ ଶାଗ ହୁଏ। ଆମ ବାପା ତାକୁ ବଢ଼ିଆ ସେ ପୁରା ମଞ୍ଚା ଦେଇକି ବାଗେଇ ଦେଇଥିବେ, ଯେମିତି ବଢ଼ିଆ ସେ ପୁରା ମଞ୍ଚା ହେଇଥିବ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିବ। ଆଉ ମୁଁ ସବୁବେଳେ କ'ଣ କରେ ନା, ଗୋଟେ ପାଛିଆ ଧରିକି ସକାଳୁ ବାହାରିଯାଏ। ତ ଶାଗ ଆଉ ତା'ର କଢ଼ ଟାଇମ୍ ହେଲେ କଢ଼ ବି ତୋଳିକି ଆଣେ। ଆଉ ତାପରେ ତାକୁ ଏମିତି ଭାଜିକି ପଖାଳ, ଗରମା ଗରମ ପଖାଳ ସହିତ ପୁରା ଶାଗ ଭଜାକୁ ପୁରା ଫୁଲି ଏନ୍ଜୟ କରୁ ସମସ୍ତେ ମିଶିକି। ଶୀତ ଦିନ, ବିଶେଷ କରି ଶୀତ ଦିନରେ ଖରାରେ ବସିକି ମାନେ ବଢ଼ିଆ ସେ ଏନ୍ଜୟ କରୁ। ଆମେ ଛାତ ଉପରକୁ ନେଇଯାଉ ସବୁ ପଖାଳ ଆଉ ଭଜା ଯାହା ବି କରିଥାଉ, ସାଥିରେ ଆଇଟମ୍ ଲଗେଇ ଖାଇବା ପାଇଁ, ତ ସବୁକୁ ନେଇକି ଛାତ ଉପରକୁ ପଳେଇଯାଉ, ବଢ଼ିଆ ସେ ଆମେ ଖାଉ, ଏନ୍ଜୟ କରୁ। ତ ସେସବୁ ନା ଏବେ ପୁରା ସ୍ୱପ୍ନ ହେଇଗଲାଣି, ବାସ୍ ଖାଲି ମନେ ପକାଇବା କଥା।
ଆଉ ବେଳେବେଳେ ମନେ ପଡ଼େ, ବହୁତ ମନ ଦୁଃଖ ହୁଏ। ବଟ୍ ଏବେ ତ ଆଉ ପଖାଳ ଖାଇ ବି ହେଉନି। ଆଉ ଯେତେବେଳେ ପଖାଳ ଖାଉଛି, ଥଣ୍ଡା ଜ୍ୱର ଏସବୁ ହେଇଯାଉଛି। ତ ଛାଡ଼, ମଝିରେ ମଝିରେ କେବେ କେବେ ଏମିତି ଖାଇବା କଥା। ଆଉ ବିଶେଷ କରିକି ଏଠି ତ ସବୁ ପ୍ରକାର ଶାଗ ମିଳେନି, ଯାହା ବି ମିଳୁଛି ସେ ସବୁ ଖାଇବା କଥା। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ପିଆଜ ସହିତ ରସୁଣ, ରସୁଣ ସହିତ ଗୋଟା ଶୁଖିଲା ଲଙ୍କା ଦେଇକି ଟିକେ ଫ୍ରାଏ କରିଦେଲି। ତ ବଢ଼ିଆ ସେ ଫ୍ରାଏ କରିବେ ଆଉ ତାପରେ ଅଧିକ ବି ଫ୍ରାଏ କରିବେନି, ନହେଲେ ତାର ଛୁଙ୍କର ସ୍ମେଲିଂ ପୁରା ଉଡ଼ିଯିବ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଛୁଙ୍କ ଦେଇଦେଲି ଆଉ ଫଟାଫଟ ବନ୍ଦ କରିବେ। ଚଟାପଟ ଆମର ଯେଉଁ ଢଙ୍କଣଟା ନା ବନ୍ଦ କରିଦେବେ, ତ ତାର ଯେଉଁ ସ୍ମେଲିଂଟା ଶାଗ ଭିତରେ ହିଁ ରହିଯିବ। ତ ତାର ଶାଗର ଯେଉଁ ସ୍ମେଲଟା କିନ୍ତୁ ଆମ ଓଡ଼ିଶାରେ ଆମ ସମସ୍ତଙ୍କ ବାଡ଼ିରେ ପୋଇ ଶାଗ ସମସ୍ତଙ୍କ ବାଡ଼ିରେ ଲଗା ହେଇଥିବ। ତ ବାଡ଼ିରେ ଯେତେବେଳେ ପୋଇ ଶାଗଟା ମାନେ ଲଟିଥାଏ ନା, ମାନେ ଆମ ବାପାମାନେ ସମସ୍ତେ କ'ଣ କରନ୍ତି, ମଞ୍ଚା କରିଦିଅନ୍ତି। ତ ସେ ମଞ୍ଚାରେ ପୋଇ ଶାଗ ମାଡ଼େ, ତ ଦେଖାଯାଏ ବହୁତ ସୁନ୍ଦର ଆଉ ଖାଇବାକୁ ପାଇଁ, ତୋଳିବା ପାଇଁ ବହୁତ ହି ଭଲ ଲାଗେ। ତ ସମସ୍ତଙ୍କ ବାଡ଼ିରେ ପ୍ରାୟ ଆମ ଓଡ଼ିଶାରେ
ଆମ ବାଡ଼ିରେ ବହୁତ ପୋଇ ଶାଗ ଲଗାଯାଇଥାଏ। ତ ମୁଁ ତ ସବୁବେଳେ ସକାଳୁ ଗୋଟେ ପାଛିଆ ଧରି ନେଇକି ବାସ୍ ଶାଗ ତୋଳିବାରେ ଲାଗିପଡ଼େ। ତ ବାସ୍ ସେସବୁ କଥା ବହୁତ ହି ମନେ ପଡ଼େ। ବାପାମାନଙ୍କର ମହତ ମହତ କାମ ପ୍ରାୟତଃ ମନେ ପଡ଼େ, ସବୁବେଳେ ମନେ ପଡ଼େ। ଆଉ ମାଆମାନଙ୍କର ହାତ ରନ୍ଧାର ତରକାରୀ, ହାତ ରନ୍ଧାର ଟେଷ୍ଟି ଟେଷ୍ଟି ଖାଇବା ତ ବହୁତ ହି ମନେ ପଡ଼େ। ତ ବାସ୍ ଏବେ ସେଇ ସବୁକୁ ମନେ ପକାଇକି ଆମେ ସେସବୁ ରୋଷେଇ କରିକି ନିଜେ ଖାଉଛୁ। ତ ଏଇଠି ଦେଖନ୍ତୁ, ପତିଦେବଙ୍କ ପାଇଁ ମୁଁ ଏଇଠି ଗରମା ଗରମ ମାଛ ତରକାରୀ, ଭାତ ଏସବୁ ବାଢ଼ୁଥିଲି। ଆଉ ପତିଦେବ ବି ଗାଧେଇକି ସଜବାଜ ହେଇକି ରେଡ଼ି ହେଇକି ବସି ସାରିଲେଣି। ତ ଏଇଠି ଦେଖନ୍ତୁ, ଲାଷ୍ଟରେ ଯେତେବେଳେ ମାଛ ତରକାରୀ ମୁଁ ବନେଇଥିଲି, ତ ଲାଷ୍ଟରେ ମୁଁ ଗ୍ୟାସ୍ ଅଫ୍ କରିସାରିଲା ପରେ ସେଥିରେ ମୁଁ ଗୋଟେ ଆମ୍ବୁଲ ପକାଇ ଦେଇଥିଲି, କାହିଁକିନା ଏମିତି ଆମ୍ବୁଲରେ ଝୋଳଟାକୁ ଖାଇଲେ ବହୁତ ହି ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଗରମା ଗରମ ଶାଗ ପତିଦେବଙ୍କ ପାଇଁ ଏଇଠି ମୁଁ ପୁରା ତାଙ୍କର ଲଞ୍ଚ ପ୍ରିପେୟାର ବନେଇ ଦେଇକି ପୁରା ରେଡ଼ି କରିଦେଲି। ତ ପତିଦେବ ଆଜି ପୁରା ଲାଗୁଛି ଆଜି ପୁରା ଖୁସିରେ ଖାଇବେ ଆଜି ସଣ୍ଡେରେ। ତ ଆଜି କେମିତି କ'ଣ ଲାଗୁଛି, କେମିତି କ'ଣ ଖାଇସାରିଲା ପରେ କହିବେ ତ ମୁଁ ଜାଣିନି।
ତ ପତିଦେବଙ୍କର ମାଛ ଭଜା ବହୁତ ପ୍ରିୟ, ତ ମାଛ ଭଜା ବି ଖଣ୍ଡେ ଦେଇଦେଲି ଆଉ ତା ସହିତ କଞ୍ଚା ଲଙ୍କା ଆଉ ପିଆଜ। ଏଇଠି ମୋର ରେଡ଼ି କରିଦେଲି ପତିଦେବଙ୍କ ପାଇଁ ନନଭେଜ୍ ଥାଳି, ଗରମା ଗରମ ନନଭେଜ୍ ଥାଳି। ଆଉ ବିଶେଷ କରି ସ୍ପେଶିଆଲି ଆଇଟମ୍ ହେଉଛି ଶାଗ ଆମ ପାଇଁ। ତ ଚାଲନ୍ତୁ ପତିଦେବକୁ ଗରମା ଗରମ। ତ ଆପଣମାନେ ସବୁ ସଣ୍ଡେକୁ ଏମିତି ଖୁସିରେ ମନାନ୍ତୁ ଆଉ ସବୁ ସଣ୍ଡେରେ ମାନେ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ବାହାରକୁ ଯାଆନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ବାସ୍ ଆଜି ମାନେ ମୋ ପାଇଁ ମୁଁ ଏତିକି ହିଁ ଚାହେଁ, ସମସ୍ତେ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।